ବିଜେଡି ଛାଡ଼ିବେ ଅସନ୍ତୁଷ୍ଟ ବିଜେଡି ନେତା। ଟିଏମସି ଓ ଶିବସେନା ଦଶା ଭୋଗିବ ବିଜେଡି। ବିଜେପି ଲିଙ୍କରେ ବିଜେଡି ନେତା। ଏନଡିଏରେ ମିଶିଯିବ ବିଜୁ ଜନତା ଦଳ। କେନ୍ଦ୍ରୀୟ ନେତାଙ୍କ ସହ ଯୋଗାଯୋଗରେ ଅସନ୍ତୁଷ୍ଟ ବିଜେଡି ନେତା। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଜେପି ସାଂସଦଙ୍କ ଏମିତି କିଛି ବୟାନ ପରେ ବଢ଼ିଲା ଚର୍ଚ୍ଚା। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ସେଭଳି କିଛି ଅପରେସନ କରିବ କି ବିଜେପି? ପଶ୍ଚିମବଙ୍ଗ ପରେ ଏବେ ଓଡ଼ିଶା। ଆରମ୍ଭ ହୋଇଗଲାଣି ବିଜେଡି ବିଭାଜନ ପ୍ରକ୍ରିୟା। ଶାସନ କ୍ଷମତାରୁ ଯିବା ପରେ ଏବେ ବିଜେଡିକୁ ନେଇ ଏମିତି ବଡ଼ ଆକଳନ କରିଛି ରାଜ୍ୟ ବିଜେପି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ସେଭଳି କିଛି ଅପରେସନ କରିବ କି ବିଜେପି? ବିଜେଡି ଭୋଗିବ କି ଟିଏମସି ଦଶା? ସାଂସଦଙ୍କ ପରେ ବିଧାୟକ କରିବେ କି ବିଦ୍ରୋହ? ଏହାକୁ ନେଇ ବିଜେପି ସାଂସଦ ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ବିଜେଡି ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପ୍ରତିଦିନ ଦଳରୁ ନେତା ଓ କର୍ମୀ ତୃଣମୂଳ ସ୍ତରରୁ ଦଳ ଛାଡ଼ୁଛନ୍ତି। ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ ବିଜେଡିକୁ ହାଇଜାକ୍ କରି ଏନ୍ଡିଏ ସହିତ ମିଶିବେ, ନଚେତ୍ ବିଜେଡିକୁ ଭାଙ୍ଗି ଆଉ ଏକ ବିଜେପି ସହଯୋଗୀ ସଂଗଠନ ନିର୍ମାଣ କରିବେ। ଆଉ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ମାସେ କି 2 ମାସ ଭିତରେ ଚିତ୍ର ସ୍ପଷ୍ଟ ହେବ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି।
ଏବଂ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଲମ୍ବା ସମୟ ଧରିକି ରାଜନୀତି କରୁଛନ୍ତି, ଯେଉଁମାନେ ରାଷ୍ଟ୍ରବାଦ ବିଚାରଧାରାର ଲିଡର ମାନେ ଅଛନ୍ତି, ତାଙ୍କ ଦଳ ଭିତରେ ବି ଅନେକ ଧୀରେ ଧୀରେ ବିଜୁ ଜନତା ଦଳ ଛାଡ଼ିବା ଆପଣ ଦେଖୁଛନ୍ତି ଆରମ୍ଭ କଲେଣି। ରାଜ୍ୟସଭା ସାଂସଦ ହୁଅନ୍ତୁ, ପୂର୍ବତନ ବିଧାୟକ ମାନେ ହୁଅନ୍ତୁ, ପୂର୍ବତନ ଏମପି ମାନେ ହୁଅନ୍ତୁ, ଏମପି ପ୍ରାର୍ଥୀ ତାଙ୍କର ହୁଅନ୍ତୁ, ଅନେକ ଲୋକ ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚାରିଆଡ଼େ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନେତୃତ୍ୱ ମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଟିଏମସି ଠୁ ନେଇକରି, ଉଦ୍ଧବ ଠାକରେଠୁ ନେଇକରି ଯେତେ ଆଞ୍ଚଳିକ ଦଳ ଥିଲା, ଗୋଟେ ପରେ ଗୋଟେ ଦଳ ଭାଙ୍ଗିବାରେ ଲାଗିଛନ୍ତି। ବିଜୁ ଜନତା ଦଳର ବି ନେତୃତ୍ୱ ଶଙ୍କା ଆଶଙ୍କା ଭିତରେ ଅଛନ୍ତି। ସେମାନଙ୍କୁ ଲାଗୁଛି ଯେ ଭବିଷ୍ୟତର ରାଜନୀତିକର ସୁରକ୍ଷା ପାଇଁ ସେମାନେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏନଡିଏ ସହ ଭାରତୀୟ ଜନତା ପାର୍ଟିରେ ସହ ସାମିଲ ହେବାକୁ ଯାଉଛନ୍ତି ଏବଂ ଯୋଗାଯୋଗରେ ବିଜେଡିର ନେତୃତ୍ୱ ଅଛନ୍ତି। କିଛି ଲୋକ ତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି। ଯେଉଁମାନେ ବିଜୁ ଜନତା ଦଳରେ ଏବେ ଅଛନ୍ତି ଏବଂ ଯେଉଁମାନେ ଭୋଟ ଦେଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀକୁ, ସେମାନେ ମଧ୍ୟ ଏବେ ସନ୍ଦେହାନ ଅଛନ୍ତି। ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟେ ବଡ଼ ଗ୍ରୁପଟେ ସ୍ପ୍ଲିଟ୍ ହୋଇକି ଭାରତୀୟ ଜନତା ପାର୍ଟି ଏନଡିଏରେ ସାମିଲ ହେବେ କିମ୍ବା ଆଉ ଗୋଟିଏ ଗୋଷ୍ଠୀ ତିଆରି କରିକି ସେମାନେ ଏନଡିଏ ର ସମର୍ଥନରେ ଏନଡିଏ କୁ ସମର୍ଥନ ଦେବେ, ଏଭଳି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି।
ସତ୍ତାରୁ ଗଲା ପରେ ସତ୍ତା ହରାଉଛି ବିଜେଡି। ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ୁଥିବା ବେଳେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ସେପଟେ ଟିଏମସି କ୍ଷମତାରୁ ଯିବା ପରେ ଦଳରେ ବଡ଼ ବିଦ୍ରୋହ ଦେଖିବାକୁ ମିଳିଥିଲା। ଦୁଇ ଭାଗ ହୋଇଯାଇଥିଲା ବିଧାୟକ ଦଳ। ମମତା ବାନାର୍ଜୀଙ୍କ ନିଷ୍ପତ୍ତିକୁ ବିରୋଧ କରି 58ରୁ ଅଧିକ ବିଧାୟକ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ବାଛିଥିଲେ। ସେପଟେ ମହାରାଷ୍ଟ୍ର ରାଜନୀତିରେ ବଡ଼ ହଟଚମଟ ଦେଖିବାକୁ ମିଳିଛି। ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି ଉଦ୍ଧବ ସେନାର 6 ବିଦ୍ରୋହୀ ସାଂସଦ। ଆଉ ଏହାରି ଭିତରେ ସାଂସଦ ପ୍ରଦୀପ ପୁରୋହିତଙ୍କ ବଡ଼ ବୟାନ, ଆଉ ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଇସାରାରେ କହିଛନ୍ତି, କେବଳ ବିଜେଡି ନୁହେଁ, ବିଜେଡି ସମେତ କଂଗ୍ରେସର ବହୁ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି। ରାଜନୈତିକ ସ୍ଥିତିକୁ ଦେଖି ସଂସଦୀୟ ବୋର୍ଡ ବିଚାର କରିବ କାହାକୁ ଦଳରେ ନିଆଯିବ, କିନ୍ତୁ ଆମ ମାଇଣ୍ଡ ଓପନ୍ ଅଛି, ଯାହାକୁ ନେଇ ତେଜିଛି ରାଜନୀତି। ସେପଟେ ବିଜେଡି ବିଜେପିର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ କାଉଣ୍ଟର କରିଛି। ବିଜେଡି କହିଛି, ନିଜ ଦଳର ଅସନ୍ତୋଷ ରୋକିବାକୁ ଏହା ବିଜେପିର ଏକ ଥୋପ।
ରାଜ୍ୟର ସ୍ଥିତି ଅଲଗା, ସବୁ ରାଜ୍ୟର ସ୍ଥିତି ଅଲଗା। ମହାରାଷ୍ଟ୍ର ସ୍ଥିତି ଅଲଗା, ବେଙ୍ଗଲ ସ୍ଥିତି ଅଲଗା, ପଞ୍ଜାବର ସ୍ଥିତି ଅଲଗା ଏବଂ ସବୁ ସ୍ଥିତି ସବୁ ରାଜ୍ୟରେ ଭିନ୍ନ ଭିନ୍ନ। ରାଜନୈତିକ ପରିସ୍ଥିତି ଦେଖି ଯେଉଁଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ସେଇଟା ହିଁ ଚୂଡ଼ାନ୍ତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନୀତିଗତ ନିଷ୍ପତ୍ତି ଆମେ ତ ନେଇନାହୁଁ। ବିଜେଡ଼ି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ସବୁଦିନ ଆମେ ତୃଣମୂଳ ସ୍ତରରେ, ୱାର୍ଡ଼ ଲେବୁଲ, ବୁଥ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗରେ, ଓପନ୍ ଅଛି ମାଇଣ୍ଡ ଆମର।
2 ବର୍ଷ ଭିତରେ ଜନ ଆକ୍ରୋଶ ବଢ଼ିଛି। ସାଧାରଣ ଜନତାଙ୍କର କ୍ରୋଧ, ରାଗ, ଆକ୍ରୋଶ ଭାରତୀୟ ଜନତା ପାର୍ଟି ଉପରେ ବଢ଼ିଛି ଏବଂ ନିଜ ଦଳ ଭିତରେ ମଧ୍ୟ ବହୁ ନେତା କର୍ମୀଙ୍କର ଅଭିମାନ ଏବଂ ରାଗ ବର୍ତ୍ତମାନ ତାଙ୍କ ନିଜ ଦଳ ଉପରେ ବଢ଼ିଛି। ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, କାହାକୁ କରିବେନି। ଯାହାକୁ ନ କରିବେ ବା ଯାହାକୁ ବାଦ ଦେବେ, ସେମାନେ ଭୟଙ୍କର ବିସ୍ଫୋରଣ କରିବେ। ତା ସାଥିରେ ଅଶାନ୍ତି ଆହୁରି ବଢ଼ିଯିବ। ଅସନ୍ତୋଷକୁ ଚାପି ରଖିବାକୁ ଯାଇ ସେମାନେ ନା ମନ୍ତ୍ରିମଣ୍ଡଳ ବିସ୍ତାର କରୁଛନ୍ତି, ନା ନିଗମ ଏକାଡେମୀ ଯାହା ସବୁ ଅଛି ତାକୁ ପୂରଣ କରୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ଭୀଷଣ କନ୍ଦଳ ଅଛି, ଯେଉଁଟା ଅନ୍ତଃକନ୍ଦଳ। ହଁ, ଆମେ ଦେଖିବୁ, ଅପେକ୍ଷା କରିବୁ ସେ କେତେବେଳେ କାହାକୁ ନେଉଛନ୍ତି, କିଏ ଯାଉଛି। ଯେମିତି ରାଜ୍ୟସଭାରେ ଗୋଟେ ଗୋଟେ ନେଇଛନ୍ତି, ଆମେ ଅପେକ୍ଷା କରିବୁ। କିନ୍ତୁ ମୋତେ ଲାଗୁଛି ଏଇଟା ତାଙ୍କର କେବଳ ନିଜ ଦଳର ଅସନ୍ତୋଷକୁ ଚାପିବାକୁ ଏଇଟା ଗୋଟେ ଥୋପ। ମୋତେ ଲାଗୁନି ବିଜୁ ଜନତା ଦଳ କେହି ତାଙ୍କ ଦଳକୁ ଯିବେ ବୋଲି।
କ୍ଷମତାରୁ ଗଲା ପରେ ବିଜେଡିକୁ ଘାରିଛି ଘର ବଞ୍ଚାଇବା ଭୟ। ଶୀର୍ଷ ନେତୃତ୍ୱଙ୍କ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ନେତା ଦଳ ଛାଡୁଥିବା ବେଳେ ଗୋଷ୍ଠୀ କନ୍ଦଳ ତୀବ୍ର। ବିଜେପି ରାଜ୍ୟ ସଭାପତି ଓ ସାଂସଦଙ୍କ ବୟାନ ପରେ ଏବେ ଏହା ପଦାରେ ପଡ଼ିଛି। ତେବେ ଦେଖିବାର କଥା କେତେ ଶୀଘ୍ର ବିଜେଡି ଶିବିର ଖାଲି ହେଉଛି ଆଉ ବିଭାଜନ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।